ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଏହି ପବିତ୍ର ସ୍ଥାନରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଆଜି ହେଉଛି ବ୍ଲାକ୍ ଡେ। ପ୍ରାୟ ଲୋକମାନଙ୍କ ପାଇଁ ତ ଭାଲେଣ୍ଟାଇନ୍ ଡେ, ମୋ ପାଇଁ ଦେଶପ୍ରେମୀ ଲୋକମାନେ ନା ବ୍ଲାକ୍ ଡେ। ବ୍ଲାକ୍ କଳା ଦିବସ, ବ୍ଲାକ୍ କଳା, ଡେ ଦିନ, କଳାର ଦିବସ। ଆମେ ଶାନ୍ତିରେ ଘରେ ନିଶ୍ୱାସ ଟିକେ ନେଇପାରୁଛୁ, ଖାଦ୍ୟ ଖାଇପାରୁଛୁ, ଶୋଇପାରୁଛୁ, ସେଇ ସୈନିକମାନଙ୍କ ପାଇଁ। ସେ ବର୍ଡ଼ରରେ ଖରା, ବର୍ଷା, ଶୀତ କିଛି ନ ମାନି ଆମକୁ ସୁରକ୍ଷିତ ଦେଉଛନ୍ତି। ଆମେ କ'ଣ ତାଙ୍କ ପାଇଁ ଏତିକି ବି ନ କରିପାରିବା? ଆଜି ଯଦି ମୁଁ କଲେଜ କି ପିଲାଙ୍କୁ ପଚାରିଥିବି, ଆଜି ପିଲାମାନେ କ'ଣ କି, ସେମାନେ କହିଥିବେ ଆଜି ଭାଲେଣ୍ଟାଇନ୍ ଡେ, କିନ୍ତୁ କାହା ମୁହଁରେ ତ ବାହାରି ପାରିବାନି ଆଜି ବା ବ୍ଲାକ୍ ଡେ। ମୋବାଇଲ ଖୋଲୁ ଖୋଲୁ ବାହାରିଯିବ ଇନଷ୍ଟାରେ, ଆଜି ଭାଲେଣ୍ଟାଇନ୍ ଡେ। ହ୍ୱାଟ୍ସଆପ୍ରେ ଲେଖା ହେଇଥିବ ହାପି ଭାଲେଣ୍ଟାଇନ୍ ଡେ, କିନ୍ତୁ କୋଉଥିରେ ଲେଖା ହେଇଥିବ ବ୍ଲାକ୍ ଡେ। କାହିଁକି? ଆମ ସୈନ୍ୟମାନେ କ'ଣ ଆମକୁ ଖରାପ ଭାବୁଛନ୍ତି? ଚଳଚ୍ଚିତ୍ରରେ ଲେଖା ହେଇଥିବ ବାବୁସାନ ଏମାନେ ହିରୋ ନା, କିନ୍ତୁ ଆମର ପ୍ରକୃତ ହିରୋ ହେଉଛନ୍ତି ତ ଆମ ସୈନିକମାନେ, ଆମକୁ ସୁରକ୍ଷିତ ଦେଉଛନ୍ତି। କ'ଣ ସେଇମାନଙ୍କ ପାଇଁ ଆମେ କ'ଣ ଏତିକି କରିପାରିବାନି ଯେ ଆମେ ତାଙ୍କ ମୃତ୍ୟୁ ଦିବସକୁ କ'ଣ ପାଳନ କରିପାରିବାନି? ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଯେଉଁ ଦେଶପ୍ରେମୀ, ମାତୃକା ରକ୍ଷକ ବୀର ସୈନିକମାନେ ଥିଲେ, ସମସ୍ତଙ୍କର ମୃତ୍ୟୁ ହୋଇଥିଲା। Birth is sure to be followed by death. ଜନ୍ମ ସହିତ ମୃତ୍ୟୁର ଲୁଚକାଳି ଖେଳ ଅନବରତ ଲାଗି ରହିଛି। ସତ୍ୟ ଅସତ୍ୟର ଦୁନିଆରେ ସବୁର ବିଲୟ ନିଶ୍ଚୟ ଅଛି। ବୀର ଶହୀଦ ଦେଶର ବରପୁତ୍ର, ନିପଟ ମଫସଲ ଗାଁ ମାଟିରେ ଜନ୍ମ ନେଇଥିବା ଶ୍ରୀଯୁକ୍ତ ସ୍ୱର୍ଗତ ପ୍ରସନ୍ନ କୁମାର ସାହୁଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉତ୍ସବରେ ମୁଁ ଓ ମୋ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମାମାନେ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛୁ। ମଣିଷ ମରିବ, ଦିନ ତ ସରିବ, ରହିଯିବ ତାଙ୍କ ସ୍ମୃତିରାଶି। ସ୍ୱର୍ଗତ ସାହୁ, ଆପଣଙ୍କ କାର୍ଯ୍ୟ ଆମେ ଝୁରୁଥିବୁ କାଲି ଆଜି।